ଆରେ ରାଜେଶ, କଣ କରୁଛୁ ରେ? ଆଉ ସବୁ ଭଲ ଟି?
ହଁ ଭାଇ, ସବୁ ଭଲ।
ଆଉ କଣ ଚାଲିଛି ତମର ଏଇଠି ବା?
ଚାଲିବ କଣ, ଆସୁନ ବସୁନ।
ଆଉ କଣ ଏ ନଳା ଖଜା ଧରି ବସିଛ? ଆଉ ଦିଅ ଦିଅ। ଆଉ କଣ ପ୍ରୋଗ୍ରାମ କଣ ପ୍ଲାନିଂ ଚାଲିଛି ନା କଣ?
କଣ କରିବା ଭାଇ, କି ପ୍ରୋଗ୍ରାମ? ମାସ ସାରା ତ ପାଟିଟା କେମିତି କେମିତି ଗୋଟେ ଲାଗିଲାଣି। ଆଉ ଗାଁରେ ତ ଆଇଁଷ ପୁରଉନାହାନ୍ତି।
ଆରେ କହନା କହନା ସେ କଥା। ମୁମ୍ବାଇରୁ ମୁଁ ଆସିଲି, ମୁଁ ଭାବିଲି କଣ ସାଙ୍ଗରେ ଗାଁରେ ସାଙ୍ଗସାଥି ଅଛନ୍ତି, କଣ ଟିକେ ଆମିଷ ଭୋଜନ ହବ। ସାଧା ଖାଇ ଖାଇ ପାଟି ପୁରା ପିତା ହେଇଗଲାଣି।
ଓହୋ, କାଇଁ ଭାଇ ଏ କଥା କହୁଛ?
ଆଜି ଆମ ଘରେ କାଲି ଶାଗ ଭଜା, ଆଜି ଶାଗ ଭଜା, 3 ଦିନ ହେଲା ଶାଗ ଭଜା ଦେଇ ଦେଇ ଅବସ୍ଥା ଖରାପ। କଣ ଟିକେ ପ୍ଲାନିଂ କର, ବାହାରେ ଯାଇକି ଲୁଚେଇ ଚପେଇ ଖାଇବା କୋଉଠି।
ପ୍ଲାନିଂଟା ତମର କାଲି କଣ ହେଇଥିଲା କିରେ?
ଆମ ଘରେ କାଲି ପନିରଟା ହେଇଥିଲା।
ପନିର ଖାଇଦେଲୁ ତ ମାଛ ଆଇଁଷ ଖାଇବାକୁ ଗୋଟେ ଇଚ୍ଛା ହଉନି?
ଇଚ୍ଛା ହଉଛି, ଚିକେନଟା କରିବା ଭାବୁଛି ଆଉ।
ଚିକେନଟା କରିବା ହଉଛ, ହେଲେ ଚିକେନଟା ହେଲେ କା ତମ ଘରେ କରିବା?
ଏ ନା ଧରନି, ମୋ ବୋଉ ଆଉ ଘର ଦ୍ୱାର ମଡେଇ ଦବନି। ତମେ ଯଦି ଆମିଷ କଥା କହିଲ ତିନି ପୁଣି ଆଉ ଥରେ କହିବ ବ୍ୟାଗ ଧରେ ତୁ ତୋ ମୁମ୍ବାଇ ପଳା। ସେ ନା ଧରନି ଭାଇ, ଆଉ କୋଉଠି ପ୍ଲାନିଂ କରିବା କଥା କର।
ଆଉ କିରେ, ତମ ଘରେ?
ନାଇଁ ଭାଇ ନାଇଁ, ସେ କଥା କୁହନି। ଆମ ଘରେ ମୋ ମା ତ ଘରେ ବାଟେ କଣ କରିବ?
ମା ବାଡିବ। କିରେ, ତମ ଘରେ କଣ ହେଲା କିରେ?
ଆମ ବୋଉ ଛାଞ୍ଚୁଣି ମୁଣ୍ଡା ଧରି ଗୋଡି ଆମିଷ କଥା କହିଲେ କଣ କରିବା?
ଆଉ ଭାଇ, ଲାଷ୍ଟ ଗଲୁ ତୁ, ତମ ଘରକୁ ନେଲେ କିଛି କହିବେନି ତ?
ଆମ ଘରେ ମୋ ମା ବାଡି ଧରି ଗୋଡ।
ମା ବାଡି ଧରି ଗୋଡେୟ। ଆମେ ଯେମିତି ଯାଇ ତମର ଚିକେନ ତରକାରୀ ବସେଇ ଖାଉଛୁ।
ଆଉ
ଖାଲି ଗୋଟେ ମାଛ ଗୋଟେ। ବ୍ରାହ୍ମଣ ଘର କି? ହଁ, ହେଲା। ହେଲେ କାହା ଘରେ କରିବା ଡିସାଇଡ କରୁଛ କାହିଁ ଟିକେ କହିଲ ବାପ, କହିଲ କାହା ଘରେ କରିବା?
କାହାରେ କାହା?
କାହା ଘରେ କରିବା, କାହା ଘରେ କରିବା?
ଗାଁରେ ଗୋଟେ ରଙ୍ଗିଲା ବୋଲି ପିଲା, ସେ ପିଲାଟା ଅଛି ନା ନାଇଁ?
ରଙ୍ଗିଲା ଫୋନ ଟା କର।
ନମ୍ବରଟା କହିଲେ ସିନା।
ହଁ, 9660।
9660।
00।
00।
6914। ହଁ, ଏଇ ତ ରଙ୍ଗିଲା ନମ୍ବର, ଏଇ ତ ରଙ୍ଗିଲାର ନାଁ ତ ଏଇଆ।
ଏ ଭାଇ, ରୋ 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 ରୋ।
କଣ ହେଲା କିରେ?
ଏ କନ୍ଦେଇ କରିବା ଯେ କଣ ତୁଣ କରିବା ଟିକେ କହ।
ଆରେ ସତ କଥା କହିଥିଲି, ଆମେ ପ୍ଲାନିଂ ହେଇ ପ୍ରଥମେ କରିନାହାନ୍ତି କଣଟା ରୋଷେଇ କରିବା ବୋଲି।
କଣ ରୋଷେଇ କରିବା ମାନେ ରଙ୍ଗିଲା ଆସିବ, ଫୋନ ଟା କରିବା, ଗୋଟେ ମାଛ ଆଣେ କହିବା। ରଙ୍ଗିଲାକୁ କହିଲେ ସିଏ ଗୋଟେ ମାଛ ନେଇକି ଆସିବ, ମାଛଟା ରୋଷେଇ ହବ, ଆମେ ଖାଇବା। ମାଛଟା କୋଉଠି ରୋଷେଇ ହବ ସେଇ ଜାଗାଟା କୁହ।
ହେଲେ ମାଛ କରିବା ଫାଇନାଲ କି?
ଫାଇନାଲ ମାଛ କରିବା।
ଭାଇନା।
ଆଉ ତା ସାଥିରେ ଆଉ କିଛି ହବନି କି?
ତା ସାଙ୍ଗରେ ଆଉ ଯାହା ସେ ମାହାର ଥିବ, ଯୋଉଠି ରୋଷେଇଟା ହବ, ସେ ଭାତ ଟିକେ, ଡାଲମା ଟିକେ, ତରକାରୀ ସେଇଟା ଖାଇଦେଇ ପଳେଇବା।
ହଁ, ଆମର ପଣ୍ଡାକୁ ଆସିଲ ମତେ କହୁଥିଲେ ଶୁଖୁଆ ଟିକେ କଣ ଟିକେ କରିବା ବୋଲି।
ରେ, ଶୁଖୁଆ ଫୁକୁଆ ଖାଇବାର ଆଶା ଅଛି କି ରେ?
ହଁ, ଇଚ୍ଛା ଅଛି।
ଇଚ୍ଛା ଅଛି? ମାଛ ଖାଇବୁନୁ କି?
ଖାଇବି।
ମାଛ ଫେରେ ଲେମ୍ବୁ ଟିକେ ପକେଇକି ଯୋଉ ଭଳିଆ ଖାଇବୁ, ପଖାଳ ଭାତକୁ ନାଦି ଦବୁ, ଚଖା ଲାଗିବ। ରଙ୍ଗିଲାକୁ ଫୋନ ଟା କର, ସେ ମାଛକୁ ଆଣିବାକୁ କୁହ।
କଚଡ଼ା କରି ପୁରା ଛେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଗଛ ପତ୍ର ଆଉ କିଛି ରଖିନାହାନ୍ତି। କାର୍ତ୍ତିକ ମାସ ଆଉ ପିଲା ଦେଖୁନାହାନ୍ତି। କି କଲେଣି ଦେଖୁନ ଗଛଟାକୁ। ସିଏ ଗୋଟେ ହଗି ଦଉଛି, ସିଏ ଆସି ଏଇଠି ହଗି ଦେଇଛି। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓହୋ, ତୁଳସୀ ଗଛ ଆଉ ରଖୁନାହାନ୍ତି ପୁରା। ପିଲା ଯାଉ କଣ କହିବ କେଜାଣି। ଆଜି ଏଇଭଳି ପବିତ୍ର ମାସ ତୁଳସୀ ଗଛରେ, ତୁଳସୀ ଗଛ ମତେ। ଏ ରୁହ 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 ରୁହ, ର ର। ତୁ କାଲି ଆଇଥିଲୁ ମନ୍ଦିରକୁ?
ମୁଁ କାଲି ଆସିନଥିଲି।
ତୋ ନାଁ କଣ? ଜୀବନ। ହଁ, ତୁ ଆସିଥିଲୁ ତ?
ମୁଁ କାଲି ଆସି
ଯୋଉ ଢୋଲ ବଜାଉଥିଲୁ।
ମୁଁ ଆସିନଥିଲି। ଆସିଥିଲେ।
ଆସିଥିଲେ, ତମେ ଆସିଥିଲ। ତମେ କାଲି ଏ ତୁଳସୀ ଗଛ ଲାଗିଥିଲ?
ଆଉ ସିଏ ଲାଗିଥିଲା, ମୁଁ ଆଇନି।
ସିଏ ଲାଗିଥିଲା।
ସିଏ ଲାଗିଥିଲା। ତୁ କଣ ମିଛ କଥା କହୁଛୁ?
ଶୁଣ, ନାହିଁ କରୁଛ ନା? ତୁ ଯାଇନୁ, ତୁ ଆସିନୁ, ନା କରୁଛୁ। ଶୁଣ, ଢାଳ ଥୋଇଛି, ବ୍ରାହ୍ମଣ ପିଲା, ପଇତା ପଇତା ଗଣ୍ଠି ପକେଇବି ସାଙ୍ଗେ ସାଙ୍ଗେ। କୁହ ତ, କିଏ ଆଇଲା କୁହ। ତୁ ଆଇନୁ?
ମୁଁ ଆସିନି।
ତୁ ଆଇନୁ?
ନା, ମୁଁ ଆସିନି।
ତୋ ନାଁ କଣ କହିଲୁ?
ଜୀବନ।
ଜୀବନ। ତୋ ନାଁ? ସାରଥି ନା? ଠିକ ଅଛି। କହୁଛି, ବ୍ରାହ୍ମଣ ପିଲା ଗଣ୍ଠି ପକେଇ କହୁଛି, ଯଦି ଆସିନ ତମ କଥା ମୁଁ ବୁଝିବି। ହଁ। ତମେ ତୁଳସୀ କଥା ଭାଙ୍ଗିନ ତ? ବ୍ରାହ୍ମଣ ପିଲା ଗଣ୍ଠି ପକଉଛି। କଣ ରୁହ?
ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? କଣ ଭୁଲ ହେଇଯାଇଛି କୁହ।
କାଲି ଆସିଥିଲୁ।
ଆସିଥିଲ, ଆସିଥିଲ, ଗଛ ଭାଙ୍ଗିଛ। ତାହେଲେ ଯଦି ଏ ମନ୍ଦିର କାର୍ତ୍ତିକ ଏଡ ବଡ ମାସରେ ତମେ ଯଦି ଗଛ ଭାଙ୍ଗିଛ, ଏତେ ବଡ କାର୍ତ୍ତିକ ମାସରେ କେତେ ଅପୁଣ୍ୟ କରିଛ କହିଲ? ଆଉ କରିବନି? ସେଇ ମହାପ୍ରଭୁଙ୍କ ପାଇଁ ଡେଲି ଆସିଥା ହେଲା, ସେଠି ପାଣିରେ ଡେଲି ଗଛରେ ପାଣି ଦବ ଦବ। ନାଲି ସାର୍ଟ, ଖାଲି ନାଲି ସାର୍ଟ ଦେଖାଉ, ପାଣି ଗଛରେ ଦବୁ କାଲି ଦବୁ। ଏ ଗଛରେ ସବୁ ସଫା କରିବୁ, ତଳେ ଯେତିକି ସବୁ ମଇଳା କୁଟା ଥିବ ସବୁ ଗୋଟେଇବୁ, ଗଛ ଦ୍ୱାରା ସଫା କରିକି କାଲି ସଫା କରିବୁ ନା, ପାଣି ଦବୁ। ନାଇଁ ନାଇଁ, ଭୋଜି ଖାଇବୁ ନା, ଆମେ ଚୁଡ଼ା ଖାଇବୁନି। ଯା, ଯା। ହଉ, ଠିକ ଅଛି, ଯାଉଛି। ମୋ କାମ ସାରି ଆସିଲା ଆସିବୁ, ତମେ ଏ ଗଛ ସଫା କରିକି ପାଣି ଦେବା ରେଡି। ଓକେ, ଆସୁଛି ହେଲା। କଣ କରିବ ଜାଣିଲ ତ? ବ୍ରାହ୍ମଣ ପିଲା କଣ କରିଦେଲେଣି ବେଟା। ନମ ଶିବାୟ, ନମ ଶିବାୟ। କେତେ ସୁନ୍ଦର ଗଛ, କଣ କଲେ ରେ ଚଣ୍ଡାଳ? ସାରିଦେଲ ସବୁରେ ଚଣ୍ଡାଳ। ଓହ ଓହ, ସବୁ ସାରିଦେଲେ ରେ। ଆହୁରି ମୋବାଇଲ ଦେଖେ, ଖାଲି ଫାଳିଆ ମୋବାଇଲ, ଫାଳିଆରେ ଖାଲି ତ ବହୁଛି ଆଉ ଚାଟି। କଣ କଲେ ରେ? ହଁ, ତମେ ମୋ ଆଗେ ଗୋଟେ ବସିଛ ନାଇଁ, ବଡ ମଜାରେ ବସିଛ। ନମସ୍କାର, ନମସ୍କାର। କିଛି ଜାଣୁନ, କିଛି ଜାଣୁନ, ଖାଲି ଗୁଡ ଚାଟି ପକଉଛ। ହଁ, ଭଲ ଚାଲିଛି। ତତେ କିଛି ଲାଗୁନି ଆଉ। ଏତେ ସୁନ୍ଦର ମନ୍ଦିର ଭିତରେ ଆସିକି ଆହୁରି କଣ ନଳା ଖଜା। ଆଉ ତା ପିଲା ଖାଲି ରହୁନି, ଖାଲି ନଳା ଖଜା ଚାଟି ପକଉଛି ଆଉ। ଆରେ ଚାଲିଛି, କଣ କରୁଛ? ଆଉ ତମେ କିଛି ଜଣା ପଡୁନା କିଛି ଆଉ। କାଇଁ, କଣ ଚାଲିଛି?
କଣ ଚାଲିବ ବାପା, କିଛି ଚାଲିନି, ଚାଲିବ ଆଉ। କାର୍ତ୍ତିକ ମାସରେ ଯୋଉ ହବିଷ ଚାଲିଛି, ଆମେ ଗୋଟେ ମାଛ ନେଇ ଖାଇବୁ ବୋଲି ଚାଲିଛୁ।
ଛି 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 ଛି। କାର୍ତ୍ତିକ ମାସରେ ପୁଣି ଆମିଷ, ଆଉ ମୁହଁକୁ ଟିକେ ଲଜ୍ଜା ଲାଗୁନି? ହଇରେ, ଏତେ ବଡ କାର୍ତ୍ତିକ ମାସ, ବଡ କାର୍ତ୍ତିକ ମାସରେ ଆମିଷ ପୁରାଟା କେତେ ଖରାପ ଜାଣିଛ?
ଆମେ କଣ ଆମ ଘରେ ପୁରେଇବୁ?
ଆଉ ଟିକେ ମାଛ ପାଇଁ ପ୍ଲାନିଂ ଚାଲିଥିଲା ଆଉ।
କଣ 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 କହିଲୁ?
ଆଚ୍ଛା।
ଏଇ! କେଡ଼େ କାଞ୍ଚିଆଟା କିରେ? ମାଛ, କାର୍ତ୍ତିକ ମାସରେ ପୁଣି ମାଛ ବାବୁ।
ହେଇଯାଉଛି କି?
କଣ ହଉଛି ବାବୁ? କାର୍ତ୍ତିକ ମାସରେ ଆମିଷ ଭକ୍ଷେ ଯେଉଁ ନର, ଯାଏ ଯମପୁର ସିଏ ତ ନାହିଁ କାଇ କାତାର। ବାବୁରେ ଶୁଣିତା, କାର୍ତ୍ତିକ ମାସରେ ଯିଏ ଆମିଷ ଭକ୍ଷଣ କରେ ତାକୁ ଏଠି ସାବ ନାହିଁ ରା, ତାକୁ ଯମପୁରରେ, ଜାଣିଲୁ?
ଶଳା ବୁଢା ମାରି ଦେଲା ରେ।
ହଁ, ମାରିଦେଲା ରେ। ବ୍ରାହ୍ମଣ ପିଲା, ବ୍ରାହ୍ମଣ ପିଲା, ଶୁଣ ବାବୁ, ଶୁଣ ଶୁଣ। କାର୍ତ୍ତିକ ନ ଖାଇ ଆମିଷ ଯେଉଁ ନର ଯେ ଥାଏ, ସେହି ନର କାଳେ ଦୁଆରେ ବୈକୁଣ୍ଠକୁ ଯାଏ। ବୁଝିପାରିଲ କଣ? ଉପରୁ ପଳେଇଲା। କୋଉଠି ଉପରୁ ପଳେଇଲା? ଉପରୁ ପଳେଇଲା, ଛତା ଧରି ପଳେଇଲା, ଉପରୁ ପଳେଇଲା। କାର୍ତ୍ତିକ ମାସରେ ଯେଉଁ ନର ଆମିଷ ଭକ୍ଷଣ ନ କରେ, ତାକୁ ସେଇ ବୈକୁଣ୍ଠପୁରରେ ସ୍ଥାନ ମିଳେ, ଜାଣିଛ ତ? ଏତେ ଶ୍ରଦ୍ଧା ଶାନ୍ତ ଥାଉ ଥାଉ ମଧ୍ୟ ଏତେ ଜାଣିଆ ଶୁଣିଆ ପିଲା ହେଲଣି। କାଲି ସକାଳେ ବଡ ହବ, କାଲି ସକାଳେ ବାହା ହବ, ଚାରି ଚାରିଟା ପିଲାର ମା ହବ। ମା କିଛି ତ ଜାଣୁନା, କିଛି ଜାଣୁନା। ମା ହେବା କହିଲେ ମା ହେବି କହିଦେଉଛି, ବୋପା ହବ ବୋପା।
ବେଶୀ ସମୟ ହେଇଯିବ ବୁଢା କହି କହି।
ଏ ଶଳା ବୁଢା ରଖିବନି, ଆମେ ବି ରଖେଇ।
କଣ, କଣ, କଣ? ଆରେ, ତମେ ଦୈବ ଛାଡ଼ିବନି, ଦୈବ ଛାଡ଼ିବନି, ତମେ ଦୈବ ଛାଡ଼ିବନି ହେଲା। ଓହୋ ଶଳା, କିଛି ଜାଣୁନୁ। ହୋ ଶଳେ, ମାରିଦେଲେ ରେ ଶଳା। ତମେ ଦୈବ ଛାଡ଼ିବନି ରେ। ଏତେ ବଡ ଆଜି କାର୍ତ୍ତିକ ମାସରେ ବ୍ରାହ୍ମଣ ପିଲର, ଭଗବାନ, ଶଳା ମୋ ଢାବା ଗଳେଇ ଦେଇଛନ୍ତି ରେ। ଓହୋ ଭଗବାନ, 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 ହେ ଶମ୍ଭୁ କୈଳାସନାଥ ଠାକୁର, ତମେ ହିଁ ଦେଖିବ ଏଇ ପିଲାମାନଙ୍କର ଏଇ ଅଧର୍ମ କାମ, ତମେ ହିଁ ବୁଝିବ ପ୍ରଭୁ। ଜଗନ୍ନାଥ, ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ପ୍ରଭୁ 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 ପ୍ରଭୁ। ଓମ୍ ନମ ଶିବାୟ, ନମ ଶିବାୟ। ହର ହର ମହାଦେବ, ହର ହର ମହାଦେବ ପ୍ରଭୁ, ହର ହର ମହାଦେବ। ଓ ଦେଖୁନ, ପାତରା ପିଲେ କିଛି ଜାଣୁନାହାନ୍ତି। ପୁରାଣ ଶାସ୍ତ୍ର ଲାଗିଛି, ଏଇଟା ମୋ ଜାଣୁନାହାନ୍ତି। ପିଢ଼ାଟା ମୋ ବାଟରେ ପକେଇ। ଭଗବାନ, ଭଗବାନ ଶମ୍ଭୁ ହେ ନାରାୟଣ ନାରାୟଣ ପ୍ରଭୁ।
ଚାଲ ଚାଲ ଚାଲ।
ଏ ରୁହ ରୁହ।
କଣ କରିବା? ରଙ୍ଗିଲା ଫୋନଟା କର। ମାଛଟା ନେଇକି ଆସିବ, ଆସିଲା ପରେ କୋଉଠି ଗୋଟେ ରୋଷେଇଟା ହେଲେ ଖାଇବା ଆଉ।
ହଉ, ରୁହ ରୁହ, ନମ୍ବରଟା ଦେଇଦିଅ।
ହଁ।
ଫୋନଟା କରୁଛି।
ନମ୍ବରଟା ଲଗ, ଫୋନଟା ଲଗ।
ହ୍ୟାଲୋ, ରଙ୍ଗିଲା, ଚିହ୍ନି ପାରିଲାନି ବା? ହଁ, ନିଅ ନିଅ ନିଅ, ରାଜେଶ ଥିଲେ ଟିକେ କଥା ହବ, କଣ କଥା ହବ ବୋଲି କହୁଛି।
ହ୍ୟାଲୋ, କିଏ ରଙ୍ଗିଲା ତ?
ହଁ, ରଙ୍ଗିଲା କହୁଛି, ରଙ୍ଗିଲା।
ହଁ, ମୁଁ ଭାଇ କହୁଥିଲି ଭାଇ। ହଁ, ସେଇ ତ ଆଉ। ହଁ, କଣ କହୁଥିଲି କି, ଟିକେ ମାସ ସାରା ଟିକେ ନିରାମିଷ କରି କରି ପାଟିଟା ଗୋଟେ କେମିତି କେମିତି ଲାଗୁଛି। ଆମ ପିଲାମାନେ ଗୋଟେ କହୁଛନ୍ତି ମାଛ ଆଣିକି ଗୋଟେ ଫିଷ୍ଟ କରିବା। ତମେ ଆସିକି, ତମ ତ ଆମ ଗାଁରେ ଆଇନେଖା ପ୍ରବଳ, କାହାକୁ ଗୋଟେ କହିଦେଲେ କିଏ ଗୋଟେ ମାଛଟା ରୋଷେଇ କରିଦେଲେ ଆମେ ଟିକେ ଖାଇ ଦିଅନ୍ତୁ ଟିକେ ଟିକେ। ଆଉ କଣ କହୁଛ ପିଲେ? ହଁ, ହଉ, ତମେ ଖାଲି ମାଛଟା ଧରିକି ଆସ। ପିଲେ ଭାକୁର ଖାଇବା କହୁଛନ୍ତି, ଭାକୁର ମାଛ ଗୋଟେ ନେଇକି ଆସ। ହଁ।
ନେବି ନେବି, ମାଛ ନେବି, ଇଲିଶି ମାଛ ନେବି, ଇଲିଶ।
ଇଲିଶି? ହଁ, ହଉ, ଇଲିଶି ଖାଇବ? ଇଲିଶି, ହଁ, ଆମେ ଧରି, ତମେ ଖାଲି ଆସ।
ସାଇକେଲ ପେଦଲ ମାରି ମାରି ମୋର ଧଇଁ ବାହାରି ପଡ଼ିଲାଣି। ଏଇଟା କି ବାଗିଆ ମାଛଟା ଆଣିଛନ୍ତି? ଏଟା ପେଲି ପେଲି ମୋ ଗାଡି ଆଉ ପେଲିବାକୁ ମୋର ବଳ ପଇଲାଣି।
ଉଠିବାକୁ ପଡିବ ନା କଣ?
ଓହ୍ଲିବା ଆଉ ନହେଲେ ପେନ୍ଦିରି ଉଠିବା ନାହିଁ। କି ବାଗିଆ ମାଛ ଆଣିଛୁ? ଓହ, ମୋ ଗୋଡ ହାତ ଛିଣ୍ଡେଇ ଦେଲୁଣି। ସେ କୋଉଠୁ ଆଣିବୁ ରେ ଇଲିଶି ମାଛ ନା କୋଉଟା?
ଭାଇନା।
କିଛି ଦୋଷ ଓ।
ସଡୁ ଭାଇନା।
ଓ।
ଚାଲ, କାହା ଘରେ ଗୋଟେ କରିଦବା, ଆଉ ଘରକୁ ନେଇ ହବନି ମାଛ।
ଫେର ରାମା ରାମାନଦାସ ଘରେ ଲୋ, ଏଠି ଆଙ୍କ ଘରେ ଚାଲ ପୁରେଇଦବା।
ତାଙ୍କ ଘରକୁ ଯିବା, ଚାଲ କାହା ଘରକୁ।
ହଁ, ଚାଲ।
ପୁରେଇଦବା ଗୋଟେ କାହା ଘରକୁ।
ଚାଲ, ଯୋଉଠି ହଉଛି ହଉ, ସେଇଟା ପୁରେଇକିରି ଖାଇଦବା ଆଉ। ଚାଲ ଚାଲ ଚାଲ। ଏ ବାପ, କିଏ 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 ଆସିଲୁ ରେ? ସାଇକେଲଟା ଟିକେ ଧରଲୁ ରେ। ଧ ଧ ଧ ଧ ଧ ଧ, ମୋର ପବନ ପଳେଇଲାଣି ବାପ। ବିଞ୍ଚଣା ଫିଞ୍ଚଣା ଗାଁରେ ବିଞ୍ଚଣା ଫିଞ୍ଚଣା କିଏ ଗୋଟେ।
ଭାଇନା, ଆସ, ତାଙ୍କ ଘରେ କହେ ଭାଜିଦବା।
ଶୀତ ଦିନେ ମୋର ଗରମ କାଢିଦେବେନି। ଚାଲ ଚାଲ ଚାଲ। ଏ ଭାଇନା କିଏ? ମୋର ପାଣି କାଢିଦେବେନି।
ମା ଜୁଆରେ କରୁଛୁ, ମା ଜୁଆରେ।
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 ମାଛଟା ଆଣିଛୁ, ତରକାରୀ କରି ଖାଇଦବୁ। ଆଉ 5 ଦିନ ପଞ୍ଚୁକ, ନାଇଁ ନାଇଁ, 5 ଦିନ ପଞ୍ଚୁକ କୋଉଠି ଖାଇବୁ କେଜାଣି।
ଅଜା ନମସ୍କାର, ଅଜା ନମସ୍କାର। ଅଜା, ଅଜା, ଆମେ ଦି ସଡୁଜା ମାଛ ଧରି ଆଇଥିଲୁ ଅଜା।
ମିଶିକି ଆଣିଥିଲୁ ଆଉ ଖାଇବୁ ବୋଲି।
ଅଜା କଣ ଅଜା, ଚାଲ ତମ ଘରକୁ ଯିବା, ମାଛଟା। ଅଜା, ତମେ କାର୍ତ୍ତିକ ପାଳୁଛ? କାର୍ତ୍ତିକ ପାଳୁଛ, ଆଇଁଷ କିନି ଖାଉଛ?
ହଁ, ମୁଁ କାର୍ତ୍ତିକ ପାଳି ପାଳି ହାମ୍ଭା ହେଇଗଲାଣି ମୋର।
ଧର ଧର ଅଜା, ଧର ଅଜା, ଧର ଟିକେ ଧର। ଭାଇନା, କାହା ଘରେ ତ କିଏ ମାଛଟା ଭାଜୁନି।
କଣ କରିବା, କି ଭାଗ୍ୟ ନେଇକିରି ଆଇଥିଲେ, କୋଉ ମାଛଟା କୋଉ ଘଡି ବେଳାରେ ଜନ୍ମ।
ଚାଲ ବା, କାଲି ତ ପଞ୍ଚୁକ ଆରମ୍ଭ ହେଇଯିବ, କାହା ଘରେ ଗୋଟେ ପକେଇଦବା ଆଉ। ଏଇଠି ଅଜା, ଏଇଠି ଏଇଠି ଏଇଠି। ଅଜା, ଅଜା ନମସ୍କାର। ଅଜା, ଟିକେ ଭାଜିବାକୁ କୁହ ଘରେ ଉଡ଼ିକି କରିବ। କାର୍ତ୍ତିକରେ ଖାଉଛ ତ ଆମିଷ ଖାଉଛ ତ? ନିଅ ଅଜା ଧର। ନାଇଁ ଅଜା ଧର, ଅଜା ଧର, ଅଜା ମାଛ ଧର। ନାଇଁ ଅଜା ଧର, ଅଜା ଧର, ମାଛ ଧର, ଅଜା ଧର, ଅଜା ଧର, ମାଛ ଧର। କଣ ଆମିଷ ଖାଉଛନ୍ତି କହିଲେ ଭାଇନା, ପେଲିକି କାଢିଦେଲେ।
କୁହନି କୁହନି, ଆମେ ଟିକେ ଯୋଉ ଫ୍ରଡ କଲେଣି, ସେ ମଣିଷ ସହି ହଉନି। ଆଉ 5 ଦିନ ହେଲା ପଞ୍ଚୁକ ଚାଲିଲାଣି, କି ମାଛ ଟିକେ ଖାଇ ହଉନି, କିଛି ନାହିଁ।
କାହା ଘରେ ବାଜିବା? ଚାଲ ବା, କେତେ ଗାଁରେ କେତେ ଘର ଅଛି, କାହା ଘରେ ଗୋଟେ ପକେଇଦବା।
ଅଜା ନମସ୍କାର। ନମସ୍କାର ଅଜା। ହରି ବୋଲ, ହରି ବୋଲ। ଘରେ କିଏ ନାହାନ୍ତି? ମାଇକିନା, ମାଇକିନା ଝାଡା ପଳେଇଛି। ଅଜା ନମସ୍କାର। ନମସ୍କାର ଅଜା।
ତମେ ଟିକେ ଖାସୁ ଖାସୁ ନାଗୁନି, ଏଇଟା ଧରିକି ଯୋଉ ବୁଲୁଛ, ଆଉ ଦେଇବନ ମତେ ଏଇଟା।
ଅଜା, ଖାସୁ ଖାସୁଆ କୋଉଥିପାଇଁ ଲାଗିବ?
କୋଉଥିପାଇଁ ଲାଗିବ?
ରାତି ପାଇଲେ ପଞ୍ଚୁକ ଆରମ୍ଭ ତ, ଆଉ କାଲିଠୁ ଆଉ ଆମିଷ ଖାଇପାରିବୁନି।
ଏଇଟା ଦେଇବ।
ଜାଣିଛ, ପଞ୍ଚୁକରେ ଆମିଷ ଭକ୍ଷଣ ତ, ଆଜି ଖାଇଦବୁ।
ପଞ୍ଚୁକରେ ଆମିଷ ଭକ୍ଷଣ ନା ଭକ୍ଷଣ?
ତ ତମେ କହିବ ନା ଆଉ।
ଓହୋ।
ସଡୁ ଭାଇ ନା, ଅଜା କହୁଛନ୍ତି ଆମିଷଟା ନେଇଯିବେ, କଣ କରିବା? ନବ ଅଜା? ନିଅ, ଧର ଅଜା, ଧର ଅଜା, ଧର, ଧର ଅଜା, ଧର, ତମ ଘରେ ଭାଜିଦବ। ଖାଇଦିଅ, ନିଅ ଅଜା, ଧର, ଧର, ଧର ଅଜା, ଧର, ଧର। ନାଇଁ, ଏ ନେବେନି, ଏ ନେବେନି।
କୋଉଠୁ ଆଣିଲେ?
ଏଇଟା ଆମେ ଚିଲିକାରୁ ଆଣିଛୁ ଇଲିଶି, ଇଲିଶି।
ଇଲିଶି ମାଛ ଜାଗାରେ ଇଲିଶି।
କଥାରେ ଅଛି, ମାଛ ଖାଇବ ଇଲିଶି,
ଚାକିରି କରିବ ପୁଲିସ।
ଚାକିରି କରିବ ପୁଲିସ।
କଣ କହୁଛ ସଡୁ ଭାଇ, ଭଲ କଥା କହୁଛ।
ଆସ ଆସ। ହେ ବୁଢୀମା, ହେ ବୁଢୀମା। ଆଲୋ ବୁଢୀମା, ଗୋଟେ ମାଛ ଆଣିଥିଲୁ। କଣ ତମ ଗାଁରେ କି ଆମିଷ ଖାଉନାହାନ୍ତି? ତାହେଲେ ଏତେ ବଡ ମାଛ ଆଣିଛି ତମ ଗାଁକୁ, ତମ ଗାଁ ଜଇଁ ପିଲାଟା ଆସିଛି।
ଆମ ଗାଁ ଜଇଁ ପିଲାଟା ଆଇଲେ କିଏ ହବ? ମାଛ ଖାଉନି ଆମ ଗାଁ ଜଇଁ ପିଲା।
ଏ ମାଛଟା ଆମେ କରିବୁ କଣ?
ପୋଡି ଦଉ।
କୋଉଠି?
ଚୁଲିରେ।
ଚୁଲିରେ?
ଆଉ ଖେଳ ଯାରେ ପୋଡିକି ଖାଇଦଉ।
ନାଇଁ, ତମ ଘରକୁ ଆଗ ଚା ଯିବା, ମାଛଟା ଭାଜି ଦଉ। ଭାଜିବୁ ତ? ହଉ, ଚା ଚା ଭାଜିବୁ, ଚା।
ନାଇଁ, ଏବେ ନାଇଁ।
ଆଉ କଣ ଆଜି ଡାକିଲୁ, କାଲିକି?
କାଲିକି।
ନାନୀ ମୋରି କହୁଥିଲେ।
ହ୍ୟାଲୋ, ଆଉ କଣ ନାଇଁ ଆଉ। ହ୍ୟାଲୋ, ମୋ ଜେଜିଟା ଲୋ। ହ୍ୟାଲୋ, କଣ କହିଲି ଜେଜିମା?
ଆରେ ମଦ ଖାଇଦେଇଛି I ହେଇରେ।
ହ୍ୟାଲୋ I, ଆଉ ମଦ ଫଦ ଆଉ ନାଇଁ ଲୋ। ବାଟରେ ସିନା ମଦ ଫଦ ହେଇଗଲା, ହାଟରୁ ଆସିଲା ବେଳକୁ ଗୋଟେ ବଡ ଇଲିଶି ଆଣିଥିଲି।
ଆଉ କଣ ଧରି ବୁଲୁଛୁ?
ତମ ଗାଁରେ ତ କିଏ ଭାଜୁନାହାନ୍ତି ଆଉ।
ନାଇଁ ତ, ମୁଁ ଭାଜି ଖାଇ।
ଭାଜିଦବୁ? ଆଉ ଆମେ?
ମୁଁ ଖାଇ।
ଆବେ ଏଇଟା ପୁରା ପାକା ଆଇଁଷିଆଣି ନା ତାଲ।
ଆଉ ଆମେ? ଏଇଟା ପାକା ଆଇଁଷିଆଣି ବା, ଏଇଟା ଖାଲି ଆଇଁଷିଆଣି ଟା। ଚାଲ, ଇଏ ପଞ୍ଚୁକରେ ଖାଇଛ, ଖାଲି ଆଇଁଷିଆଣି। ଏ ସଡୁ ଭାଇନା, ସିଆଡେ ଡାକିଲେଣି ଏ।
କିଏ ତ ନାଇଁ ବାବା, ମୋର ସକାଳୁ ତ ଦରବ।
ଆଉ କଣ କହୁଛ?
ନାଇଁ, ଏ ରୋଲଟା ନେଇଯିବୁ।
ନାଇଁ, ତମର ଏକା ବାଜିବ ନାଇଁ, ତମର ବାଜିବ ମାଛ, ତମର ବାଜିବ। ମୁଁ ତମ ଗୋଡ ହାତ ଧରୁଛି, ତମ ଗୋଡ ହାତ ଧରୁଛି, ତମର ମାଛଟା ଭାଜିକି ଦେଇଦବ।
କୋଉ କଡି ବାହାରେ ମାଛଟାକୁ ଆଣିଥିଲା, ଏଟା ଇଲିଶି ମାଛ ନା ରୋହିଟା ବେ?
ଅଜା।
ଭାଜିନି କିଛି ନାହିଁ।
ଟିକେ ଦେଖୁନ।
କଣ ଦେଖୁନ?
ମୋର ଇଆଡେ, ମୋର ଇଆଡେ ଦେଖୁନ ଟିକେ। କାର୍ତ୍ତିକ ମାସରେ ଆମିଷ ଖାଉଛ?
ତମେ ଏମିତି କଣ ହାତ ମରେଇ ଦଉନ?
କାର୍ତ୍ତିକ ମାସ ଏକାଦଶୀ ଦଶମୀ କଣ ଉଠଉଛ?
ଏ ଅଜା, ତମ ଗାଁ କଣ ଆମ ଗାଁ ନାହିଁ? ତମ ଘର କଣ ଆମ ଘର ନାହିଁ? ତମ ଘରେ ପଖାଳ ମୁଠାଏ ଦବନି? ତମ ମାଇକିନା କଣ ମୋ ମାଇକିନା ହେଇପାରିବନି? ତ ଅଜା, ସବୁ ଯଦି କରିଦବ, ତମ ମାଇକିନା ଯଦି ମୋ ମାଇକିନା ହେଇଯିବ, ମୋ ରୋହି ମାଛଟା କଣ ତମର ହବନି? ଆଇଲେ, ନମସ୍କାର, ନମସ୍କାର, ନମସ୍କାର I, ନମସ୍କାର। ହ୍ୟାଲୋ I, କାଣି କହୁଛୁ ଆଉ ସେ କଥା? ହ୍ୟାଲୋ I, ଆଉ ଜରି ଫରି ନାହିଁ, ଆଉ କଣ ନା ସେ କଥା। ଆଉ ଘରେ ଘରେ କହିଲେ କାର୍ତ୍ତିକ ମାସରେ ଆମିଷ ଭର୍ତ୍ତି କରିବେନି। ବୁଲୁଛି କା ସାଇ ପଡ଼ିଶା ଟିକେ ଦେଖିକି ଟିକେ ଭାଜିକି ଖାଇଦେ। ହ୍ୟାଲୋ, କାର୍ତ୍ତିକ ମାସଟା ଲୋ, ଏଇନି ଛି ଛାକର କରନ୍ତିନି ଲୋ ଲୋକକୁ। ନାଇଁ ଲୋ I, ଆଉ କାର୍ତ୍ତିକ ମାସରେ ଆଉ ଜଳି ଉଲା କରନ୍ତିନି ଲୋ।
ନାଇଁ ଲୋ I, ଆଉ ମାଛ ନେବିନି କି ଆଉ ମାଛ ଖାଇବିନି ଲୋ, ଆଉ ଥାଉ। ନାଇଁ ନାଇଁ, ହଁ, କାର୍ତ୍ତିକ ମାସରେ ଆଉ ଖାଇବିନି ଲୋ ମାଛ। ମୁଁ ଭୁଲ ହେଇଗଲା ଲୋ, ମୁଁ 100 ଟଙ୍କା ଦେଇ ଚଷମା ଆଣିଥିଲି ଲୋ। କାର୍ତ୍ତିକ ମାସରେ ଆମିଷ ଖାଉନ? କଣ ପାଇଁ ଖାଉନ କାର୍ତ୍ତିକ ମାସରେ ଆମିଷ? ନାଇଁ, କାର୍ତ୍ତିକ ମାସରେ ଆମିଷ କାହିଁକି ଖାଉନ କୁହ? ନାଇଁ, କାର୍ତ୍ତିକ ମାସରେ କାହିଁ ଆମିଷ ଖାଉନ କୁହ? ନାଇଁ, କାର୍ତ୍ତିକ ମାସରେ ତମର କାହିଁ ଆମିଷ ଖାଉନ କୁହ? ତ ବୁଡୁ, ତମ ଘର ବୁଡୁ, ତମ ଜୋତା ବୁଡୁ, ତମ ଇଏ ବୁଡୁ, ତମ ଇଏ ବୁଡୁ। ସଡୁ ଭାଇନା।
ହଉ।
ସେ ଟିକେ ଦେଖୁନ।
କି ବାଗିଆ ମାଛ ଆଣିଲ କି? ଆମ ଜୀବନ ପଳେଇଲାଣି ବୁଲି।
ସିଆ ଟିକେ ଦେଖୁନ।
ଓ କାଇଁ?
ଏଇ ସିଆ ଟିକେ ଦେଖ। ଆଲା I ନମସ୍କାର। I ନମସ୍କାର ଲୋ। ତମର ଆମିଷ ଖାଉନ କାହିଁକି? ଖାଉନ ଲୋ ଆମିଷ? ତମର ଆମିଷ କାହିଁକି ଖାଉନ?
ଆମର କାର୍ତ୍ତିକ ମାସରେ ଖାଉନୁ।
କାର୍ତ୍ତିକ ମାସ କି ମାସ କି? ନାଇଁ, କାର୍ତ୍ତିକ ମାସରେ ଆମିଷ କାହିଁକି ଖାଉନ? ହଁ, ନେ ନେ ଧ ନେ, ଆମିଷ ନେ, ଧ ଖା, ନେ ନେ ଧ ନେ, ହଁ ନେ ଧ।
ଭାଜିଦେଲେ ଆମେ ଖାଇଦିଅନ୍ତୁ ଆଉ।
ତମର ଟିକେ ଭାଜିଦେଲେ ଆମେ ଖାଇଦବୁ।
ଆରେ ମତେ କଣ କହୁଛୁ, ମୁଁ କିଛି ଜାଣିନି।
ତୁ ଆମିଷ ଖାଉଛ ନା ଖାଉନ କାର୍ତ୍ତିକ ମାସରେ?
ନାଇଁ, ଆମର ଖାଉ।
ଆଉ ନେଇ କଣ କରିବୁ ଏଟାକୁ?
ନେଇ ଯାଉଛି।
ଆମ ପାଇଁ ଟିକେ ଭାଜି ଦଉନୁ।
ନା, ମୁଁ ଭାଜିବିନି।
ଟିକେ ଭାଜି
ଖାଉନୁ ଖାଲି ଭାଜି।
ହ୍ୟାଲୋ, ଯେତେବେଳେ ଦେଖିଲି ଗାଁ ଦାଣ୍ଡରେ ବସିଥିଲୁ ତୁଇ ବେରେଣ୍ଡାରେ, ଯେତେବେଳେ ଦେଖିଲି ଗାଁ ଦାଣ୍ଡରେ ବସିଥିଲୁ ତୁଇ ବେରେଣ୍ଡାରେ, ମନ କହିଲା ମାଛ ଭାଜିକି ମତେ ଦେବୁ ଏବେ ଏଣ୍ଡୁରି ପିଠା ସାଥେ। ତୁ ମତେ ଯାହା କହି ପେଲି ଦେଲୁ। ଯେତେ କାଶୀ ଭାଇନା, ଏ କାଶୀ ଭାଇନା ଗଲେ। ହେ, ଆଜି ମୋର କି ସଡୁଟା ବୋଲରେ ପଡି ମାଛଟା ଆଣିଲି ନା ମାଛ ଖାଇପାରିଲି।
କଣ ହେଇଛି ଜାଣିଛ କି? ମାଛଟାର ମୁହଁଟା ଦେଖିଲେ ଅଶୁଭ। ଏଇଟା ରୋହି ମାଛ ନା ଏଇଟା କି ମାଛ କେଜାଣି?
ଇଲିଶି ମାଛ କହିକି ତ ଦେଲା, ଦେଖୁନ ମୁହଁଟା କେମିତି ଗୋଜିଆ ମୁହଁଟା କରିଛି।
ଇଲିଶି ମାଛ ଯେ ସେ ମାଛଟା
ମୋର ସଉତୁଣୀ ଭଳି ମୁହଁଟା କରିଛି।
ହଁ, ହେଇଥିବ ସେମିତି ତା ନାକ ମୁହଁ ଆଉ।
ହଉ, ଚାଲ। ଚାଲ ଆଗକୁ ଯିବା, ଚାଲ। ଆଉ ଚାଲିଛି ପୁରା ଠିକ ଠାକ ଚାଲି। ଏଇ ଏଇ ଭାଇନା ଭଲ? ହଁ ଭାଇନା ଭଲ। ପୂଜା ଦିବା, ପୂଜା ଦିବା ନମସ୍କାର। ଭଲ ଅଛୁ?
ହଁ, ଭଲ ଅଛି।
ତମର ଆମିଷ ଖାଉନ?
ଖାଉଛୁ।
ସେ ଦଉନ।
ଆମେ ତତେ ଖାଇଦେ, ଆମେ ଖାଉନା, ତତେ ଦେ।
ମୁଁ ଆଣିଛି ଇଲିଶି, ଟିକେ ଭାଜି ଦେ।
ନା।
ଏ ପୂଜା ଦିବା, ଟିକେ ଭାଜି ଦେ।
ତମ ଘରେ ଭାଜିବ।
ନମସ୍କାର। ଟିକେ ଧର, ଟିକେ ଚବାଲା। କାଇଁ ତମର ଆମିଷ ଖାଉନ?
ଏ ସଡୁ ଭାଇ, ସଡୁ ଭାଇ, ସଡୁ ଭାଇ, ତମ ଗେଟଅପ ଦେଖିକିରି ତାଙ୍କେ ଭାବୁଛନ୍ତି ବମ୍ବେ ତମେ ଆସୁଛ।
ବମ୍ବେ ଯାଇଛି।
ମାତ୍ର ଯୋଗ୍ୟ ନାହିଁ।
ମୁଁ ବମ୍ବେ ଯାଇଛି।
ଏଇ ଚାଲ, ବାପାଙ୍କୁ ଟିକେ।
ନିତ୍ୟ ନମସ୍କାର, ଭଲ ଅଛ?
ବାପା ନା।
ଓ ଭାଇନା ଟିକେ ବସ, ଭାଇନା ଟିକେ ବସ। ଭାଇନା ଟିକେ ବସ, ସେଇଠି ବସ। ହଁ ନା, ଅଜା ଭଲ ଅଛ? ନାଇଁ, ଭଲ ଅଛ କି? ଆଉ ଆମିଷ ଖାଉନ ଏ ମାସରେ? ଖାଉଛ? ଏ ଦାଦା, ତମେ ପରମ ଆଇଁଷିଆ ଅଜା ତ ଆଉ।
ହଁ, ସେ ନେଇଛି ଆଉ।
ଅଜା, ତମ ବୟସ କେତେ ହେଲା କହୁନ ତମେ ଟିକେ କୁହ। ନଉନ, ଏଇଟା ଖାଇବା ତମ ବୁଢା ବୁଢୀ ଆଣିଛି। ନିଅ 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 ନିଅ, ନଉ ଧରୁନ।
ନାଇଁ ବାପା, କଥା କଣ କି ହେଇରି ଏ ପଞ୍ଚୁକ 5 ଦିନ ଚାଲିବ। ଆମେ ଭାବିଥିଲୁ କାହା ଘରେ ଟିକେ ଭାଜିକିରି ମୁହଁଟା ଆଇଁଷା କରିଦେବୁ।
ଆଇଁଷ ଆଜି କରିଦେବୁ, ଆଉ ତ 5 ଦିନ ଖାଇପାରିବୁନୁ। ତମ ଘରେ ଭାଜିଦବା, ନିଅ ନିଅ।
ମିଶିକି ତମେ ହାତେ ମୁଁ ହାତେ ଆଉ।
କିଏ ନାହିଁ ତମର? କିଏ ନାହିଁ? ଆଉ ଚାଲ ଆଗକୁ ଯିବା। ଆଉ ଅଜା ନମସ୍କାର।
ହଁ ଶଳା।
ଆମିଷ ଖାଉନ?
ଆମିଷ ସବୁ ଆମିଷ ଚାଲୁ।
ଆଉ ମାଛ ନଉନ?
ଶଳା।
ଅଜା ଟିକେ ନଉନ ମାଛ, ଅଜା ଟିକେ ମାଛ ନଉନ। 2.5 କିଲୋ 2.5 ଟଙ୍କା।
2.5 କିଲୋ।
2.5 କିଲୋ 2.5 ଟଙ୍କା।
ଶଳା, ଅଢେଇ।
ଦେଖ ଦେଖ, ଭଲ ଲାଗିଲେ ନବ, ନହେଲେ ନାହିଁ।
ନାଇଁ ଶଳା, ଭଲ।
ଆଉ ଭଲ ନାହିଁ, ସତରେ କୁହାଯାଉଛି, 2.5 କିଲୋ 2.5 ଟଙ୍କା।
2.5 କିଲୋ 2.5 ଟଙ୍କା।
ଟେପରେ ମାପିକି ନବ। ଯଦି 2.5 କିଲୋ, 2.5 କିଲୋରେ 2.5 ଟଙ୍କାର ମାଛ ଯଦି ନ ହବ କହିବ। ମାପ।
ଏ ତ ଧରିକିରି ଶଳା ଭାଙ୍ଗିବ।
ଦେଖ, 2.5 ଫୁଟ ହଉଛି ନା 1.5 ଫୁଟ ହଉଛି ନା କେତେ ଫୁଟ ହଉଛି? 2.5 ଇଞ୍ଚ ହେଲାନି?
ଟୋଟାଲ ହଉନି।
କେତେ ଇଞ୍ଚ ହେଲା?
27।
ଆମ ଟିକେ 2.5 ଇଞ୍ଚର ମାଛ ଆଣିଛୁ ଆମେ। ମାଛ ନବା, ମାଛ ମାଛ। ଆଲୋ ଏ I.
ତୁ ଟିକେ ଶୁଣେ ମୋ କଥା, ତୁ ଟିକେ ଶୁଣୁ ମୋ କଥା। କାର୍ତ୍ତିକ ମାସ ହେଲା ଭାଇ, ଗାଡି କର। ଧରମ ମାସରେ ଗାଡି କରୁଥିଲୁ, ଧରମ ଆସିଲା ଭାଇ।
କାର୍ତ୍ତିକ ମାସ ତତେ ଲାଜ ଲାଗୁନି? ତତେ ସରମ ଲାଗୁନି? ତ 5000 5000 ଧରିକି ଆସି।
ହ୍ୟାଲୋ, ଏ ଭାଇ, ଟିକେ ଖାଲି ବିପଦ ଶୁଣିଦେଲ ର, ମୁଁ ପଳେଇ ଗୋଟେ କଥା ଯିବି ତ। କାର୍ତ୍ତିକ ମାସରେ କାହିଁ ଆଇଁଷ ଖାଇବା କହ?
ଆରେ ବଡ ଆଜ୍ଞା, ମୀନ ଅବତାର ହେଇଥିଲେ ମହାପ୍ରଭୁ ଭଗବାନ, ମୀନ ଅବତାର ହେଇଥିଲେ।
ସରୁ ଭାଇ, କାହିଁକି ଥରେ ବେଜିତ ହଉଛ? ଯାହା ତ ଲଜ୍ଜା ମୁହଁଟା ବୁଲି ଆସ, ଆସ ଆସ ଆସ, ଯିବା ଆସ।
ସେ ମୀନ ଅବତାର ହେଇଥିଲେ ଯେ ସତ କଥା। ଚାଲ ମା, ନମସ୍କାର। ଆଉ କୁଆଡେ ଚାଲିଲୁ? ମନ୍ଦିର। ମହାପ୍ରଭୁ ଅଛନ୍ତି? ମାଛ ମାଂସ ଖାଉନ?
ନାଇଁ।
କଣ ପାଇଁ ମାଛ ମାଂସ ଖାଉନ?
ଏ ସିଆଡେ କୁଆଡେ ଗଙ୍ଗା ଗୟା ଦିଆ ହେଲି ସେଠି।
ଆଉ କାର୍ତ୍ତିକ ମାସରେ କାହିଁ ମାଛ ମାଂସ ଖାଉନ?
ଖାଉନୁ।
ଦାଦା ନମସ୍କାର।
ନମସ୍କାର। କଣ ରେ?
ମାଛ ଖାଉଛ?
ମାଛ କାର୍ତ୍ତିକ ମାସ ସରିଲେ ନା ଆଉ ଏବେ କେମିତି?
ତମର ମାଳି ଲୋକ କି?
ଆଉ କଣ ପୁଅ ଦେଖାଯାଉଛି?
ମାଳି ଲୋକ? କାଇଁ ଗଡଗଡିଆ ମାଳି ନାହିଁ, ତୁଳସୀ ମାଳି ନାହିଁ, କିଛି ନାହିଁ, ମାଳି ଲୋକ। ଆଲୋ ଏ କମାଇ, ଆଲୋ ଏ କମାଇ, ଟିକେ ରହ ଲୋ। ତୋର ଏଇ ଗୁଡାକୁ ପାଟିରେ ବିପଦ ଟିକେ କଣ କହ ଲୋ କମାଇ, ଇଆଡେ ଟିକେ ବୁଲେ ଲୋ। ଟିକେ ଟିକେ ଶୁଣେ ଲୋ, ଟିକେ ମୋ କଥାଟା ଟିକେ ଶୁଣେ ତାପରେ। ଆଲୋ ମାଛଟା ଭାଜୁ ନେ ଲୋ, ଆଲୋ ମାଛଟା ଭାଜୁ ନେ, ନେ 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 ଲୋ, ଏ କମାଇ ନେ ଲୋ।